ତୁରୁମୁଙ୍ଗା ନିକଟରେ 49 ନମ୍ବର ଜାତୀୟ ରାଜପଥରେ କେନ୍ଦୁଝରରୁ ଗୋରୁ ନେଇ କଲିକତା ଅଭିମୁଖେ ଯାଉଥିବା ଏକ ଛଅ ଚକିଆ ଆଇଚର ଟ୍ରକକୁ ତୁରୁମୁଙ୍ଗା ପୋଲିସ ଜବତ କରିଛି। ଏହାସହ ବେଆଇନ ଗୋଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି ପୋଲିସ। OD 0510803 number ବିଶିଷ୍ଟ ଟ୍ରକଟିରେ 20ଟି ଗୋରୁ ବୋଝେଇ କରି ଯାଉଥିବା ଖବର ପାଇ ତୁରୁମୁଙ୍ଗା ଥାନା ଅଧିକାରୀ ବୈଦ୍ୟନାଥ ସାହୁ, ସହକାରୀ ଉପନିରୀକ୍ଷକ ଭରତ ଚନ୍ଦ୍ର ନାୟକ ଓ ସୁନ୍ଦରମଣି ନାୟକ ପ୍ରମୁଖ ଟ୍ରକଟିକୁ ଜବତ କରି ଥାନା ପରିସରରେ ରଖି ତଦନ୍ତ କରୁଛନ୍ତି। ଗୋରୁଗୁଡ଼ିକୁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଗୋଶାଳାକୁ ପଠାଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ IIC, ତୁରୁମୁଙ୍ଗା ପୋଲିସ ଷ୍ଟେସନ, କେଉଁଝର। ଆଜି ଦିନ 2ଟା 2:30 ସମୟରେ ଆମର ପେଟ୍ରୋଲିଂ ପାର୍ଟି ପେଟ୍ରୋଲିଂ କରୁଥିବା ସମୟରେ NH 49ରେ ଖବର ପାଇଲେ ଯେ ଗୋଟେ ଆଇଚର ଗାଡ଼ି, ଯାହାର ନମ୍ବର OD 05 AK 0803, ସେଥିରେ କିଛି କେଟଲ ଲୋଡ଼ ହେଇକି ଯାଉଛି ଆଉ ସେଇଟା ଇଲିଗାଲ ଥିଲା। ଏବଂ ତାଙ୍କୁ ସେମାନେ ଡିଟେନ୍ କରିକି ତାକୁ ପଚାରିଲେ, ସେମାନେ କୌଣସି ଯେଉଁ ଟ୍ରାନ୍ସପୋର୍ଟିଂ ବାବଦରେ କିଛି କାଗଜପତ୍ର ଦେଖାଇ ପାରିଲେ ନାହିଁ। ତେଣୁ ସେମାନେ ତାକୁ ଡିଟେନ୍ କରିକିନି ଆଉ ଡ୍ରାଇଭରକୁ ତାଙ୍କର ନାଁ ଗାଁ ପଚାରିକିନି ଆଣିଲେ। ସେମାନେ କାଗଜପତ୍ର କିଛି ଦେଖାଇ ପାରିଲେନି, ତେଣୁ ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଉଥିଲା। ସେଥିପାଇଁ ଆମେ ଗୋଟେ କେସ୍ କରିଛୁ, 379, 411, 34 IPC ଏବଂ 11 of Prevention of Cruelty to Animal ଆକ୍ଟରେ ଗୋଟେ କେସ୍ କରିଛୁ। ଆଉ ଡ୍ରାଇଭର ଆଉ ତାଙ୍କର ଆଉ ଜଣେ ପର୍ସନକୁ ତାଙ୍କୁ ଡିଟେନ୍ କରିଛୁ। କାଲି ସେମାନେ ଆଇନ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ଗାଡ଼ିକି ସିଜ୍ କରୁଛୁ ଏବଂ 20ଟି ଯେଉଁ ବଳଦ, ଛଅଟି ଗାଈ ଏବଂ 14ଟି ବଳଦଙ୍କୁ ଆମର କରଞ୍ଜିଆ ଗୋଶାଳାରେ ଦିଆଯାଇଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।